ପୋଡ଼ାମାରୀ ସ୍ଥିତ ବିଜୟକେତନ ଖବରକାଗଜ ଶାଖା ନବମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସକାଳେ ପୋଡ଼ାମାରୀ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଅତିଥିମାନଙ୍କୁ ଏକ ବିରାଟ ପଟୁଆରରେ ସ୍ୱାଗତ କରି ଅଣାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦୈନିକ ଖବରକାଗଜର ସାମ୍ବାଦିକ ରବୀନ୍ଦ୍ର କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ବିଜୟକେତନ ଆନୁକୂଲ୍ୟରେ ପ୍ରକାଶିତ ସାର୍ଥକ ଭାଗବତ ପୁସ୍ତକ ଓ ବିଜୟକେତନର ସ୍ୱତନ୍ତ୍ର ସଂଖ୍ୟାକୁ ଶ୍ରୀ ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ସମାରୋହକୁ ବିଜୟକେତନ ଖବରକାଗଜର ପ୍ରତିଷ୍ଠାତା ତଥା କଥାବାଚକ ମାନସ ସାଗର ପଣ୍ଡିତ ବିଜୟ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟାଟାନଗର କେନ୍ଦ୍ରୀୟ ଡିଭିଜନ ରେଳବାଇର ବରିଷ୍ଠ ଅଧିକାରୀ ପ୍ରକାଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କିଶୋର ଚନ୍ଦ୍ର ଭଞ୍ଜ ପ୍ରବଚକ ତଥା ସମାଜ ସଂସ୍କାରକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପୋଲିସ ଅଧିକାରୀ ତପନ କୁମାର ପାଢ଼ୀ, ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ଖବରକାଗଜର ସମ୍ପାଦକ ନୃସିଂହ ପ୍ରସାଦ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ବିଶ୍ୱର କଲ୍ୟାଣ ନିମନ୍ତେ ସମୂହ ଗୀତାପାଠ କରାଯାଇଥିଲା। Bureau report, NNS Odia.